ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଏବେ ଟାଇମ୍ ହେଲା ସକାଳ 6ଟା 15। ଆଉ ମୁଁ, ମାଇଁ ଆଉ ମାଉସୀ। ମାଉସୀ, ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ କିଏ?
ନାଇଁ, ଭିଡ଼ିଓ ଚାଲିଛି। ବ୍ଲଗ୍।
ଚ୍ୟାନେଲ କରୁଛୁ?
ହଁ, ତ ଏବେ ମୁଁ, ମାଉସୀ ଆଉ ମାଇଁ ପୁରା ରେଡ଼ି ହେଇଯାଇଛୁ, କାହିଁକିନା ଏବେ ଆମେ ଯିବୁ ନଦୀକୁ। ଗାଇସ୍, ମୁଁ ଯେବେ ବି ଆସେ ସମ୍ବଲପୁର, ଆକ୍ଚୁଆଲି ମୁଁ ବହୁତ ବର୍ଷ ପରେ ଆସିଲି। ଏପଟେ ଆମେ ଯିବା ନଦୀକୁ। ମୁଁ ଯେବେ ବି ଆସେ ସମ୍ବଲପୁର, ମାନେ ବୁର୍ଲା ମାଉସୀ ଘରକୁ, ତ ଆମେ ନଦୀକୁ ଯିବା କମ୍ପଲସରି, କାହିଁକିନା ନଦୀଟା ହିଁ ଏତେ ସୁନ୍ଦର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି। ତ ଏତେ ଥଣ୍ଡାରେ ବି ମାଇଁ ଆଉ ମୁଁ ମନା କଲୁନି, ଆମେ ଯିବୁ ବୋଲି କହିଲୁ, କାହିଁକିନା ମୁଁ ଏବେ ଆସିଲି ମାଉସୀ ଘରକୁ ଗୋଟେ 7-8 ବର୍ଷ ପରେ। ଦେନ୍ ଏଗେନ୍ କେବେ ଆସିବି ମୁଁ ଜାଣିନି। ତ ମୁଁ ମିସ୍ କରିବା ପାଇଁ ଚାହୁଁନି ଚାନ୍ସ ବିଲକୁଲ ବି। ଆପଣମାନେ ବି ମୋ ସହିତ ନଦୀ ଦେଖନ୍ତୁ, କେତେ ସୁନ୍ଦର ସେ ନଦୀ। ଆଉ ସେ ନଦୀରେ ଏତେ ସାରା ସୁନ୍ଦର ସୁନ୍ଦର ପଥର ଥିବ, ସବୁ ନେଇକି ପଳେଇ ବୋଲି ଭାବିବେ, ବହୁତ ବଢ଼ିଆ ହେଇଥିବ। ତ ତା ପାଇଁ ଆମକୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଆମେ ସକାଳୁ ସବୁ ଉଠିକି ନାଇଟି ଗେଟଅପ୍ରେ ହିଁ ଅଛୁ ଆଉ ଆମେ ବାହାରିଛୁ ନଦୀ ଯିବା ପାଇଁ। ଇଏ मेरे बड़े ମମି, ଲେକିନ୍ ଆମେ ଡାକୁଛୁ ମାଉସୀ। ଆଉ ଇଏ ହେଉଛନ୍ତି ମାଇଁ। ଏଇଟା ହେଉଛି ମାଉସୀଙ୍କର ଘର। ସେଇଟା ଘର, ସେଇଟା ଘର। ଘର ଆଗରେ ଏମିତି ବହୁତ ବଡ଼ ପଡ଼ିଆଟା, ମନ୍ଦିର। ଏଇଠି ଗୋଟେ ଛୋଟୁ ସା ପାର୍କ ହେଇଛି, ଚିଲଡ୍ରେନ୍ ପାର୍କ। ମାଇଁ, ସକାଳୁ ସକାଳୁ ଶୀତରେ ନଦୀ ବାହାରିଛ, କେମିତି ଲାଗୁଛି? ମଜା ଲାଗୁଛି? ଏଠୁ ନାକଟା ଥଣ୍ଡାରେ ସୁଁ ସୁଁ ହେଉଛି, କିନ୍ତୁ ନଦୀ ଯିବାର କ୍ରେଜ୍ଟା ଅଲଗା ପ୍ରକାର। ଏଠୁ ଟିକେ ଟିକେ ଦେଖାଯାଉଛି ନଦୀ ଆଉ ନଦୀର ସେ ସାଉଣ୍ଡ ପାଣିର। ଗାଇସ୍, ଦେଖ କେମିତି ଜଙ୍ଗଲ, ପୁରା ଜଙ୍ଗଲ ରୋଡ଼। ୟାକୁ କ'ଣ କୁହନ୍ତି ମାଇଁ, ଏ ଚାଲିବା ରାସ୍ତାଟାକୁ? ହୁଡ଼ା। ହଁ, ବହୁତ ଜଣ ଜାଣିନଥିବେ ଯେ ଆକୁ କ'ଣ କୁହନ୍ତି, ହେଲେ ଆକୁ କୁହନ୍ତି ହୁଡ଼ା। ହୁଡ଼ା ଏ ରୋଡ଼ଟାକୁ, ଯେଉଁ ମାଟି ଚଲା, ମାନେ ମାଟି ଉପରେ ଲୋକ ଚାଲି ଚାଲିକି ଗୋଟେ ରାସ୍ତା ହେଇଯାଇଛି ଯେଉଁଟା, ତାକୁ କୁହନ୍ତି ହୁଡ଼ା। ଧୀରେ ଆସ। ଆସିଗଲା ନଦୀ। ये देखो guys, just look at the rocks. କାହିଁ କାହିଁ ଦେଖେଇଲ? ଆରେ ବାह! ଭାଇ, ଆମେ ଯୋଉ ଆଗରେ ଆସିଲା ପୁରା ବଡଟା ହେଇକି ଥିଲା, ଆମେ ଡେଉଁଥିଲୁ। ସେଇଠିକି ଯିବା, ଏଇଟା ଛୋଟଟା। ନାଇଁ, ସେଇଠିକି ଯିବା, ସେଇଠିକି ଯିବା। ଏଠି ମଜା ଲାଗିବନି। ଏଠି ଏତିକି ଟିକିଏ ପାଣି ଅଛି। गाइस, वाइब्स नहीं आ रही है यहाँ पे, इतना थोड़ा थोड़ा पानी में फील नहीं आ रही है, इसलिए हम जाएंगे थोड़ा गड्ढा को। ମାଉସୀ ଗାଳି କରିବେ ଆଉ ଟିକେ ପରେ, ତତେ ଭାଇବ୍ସ ଦରକାର ପାଣିର, ଗାଧେଇବୁ ତ ଗାଧେଇବୁ, ଜଲ୍ଦି ଗାଧେଇକି ଚାଲେ। अब हम इसे पार करके जाएंगे। भाई, चप्पल रख देବି ନା ଏଠି? ଏ ହେଉଛି ନଦୀ ଆଉ ଗୋଟେ ଏତେ ସୁନ୍ଦର ତାକୁ ରଖାହେଇଛି, ଦେଖାଯାଉଛି। ଦେଖନ୍ତୁ, ପଥରରେ ହିଁ ସବୁ ବନା ହେଇଛି ଏଗୁଡ଼ା।
ଭୋଜି କରୁଛନ୍ତି।
ଏଠୁ ପିକନିକ୍ କରିବା ପାଇଁ ଆସୁଥିବେ ନା ମାଉସୀ? ଆଜ୍ଞା। ଏଇଟା ନଦୀ ଆଉ ଏଇଠି ରହିଲା ହୀରାକୁଦର ଆଲୁମିନିୟମ ପ୍ଲାଣ୍ଟ।
ପଳେଇବା ସେଇଠି ରିଟର୍ନ ଆଉଥରେ।
ଥଣ୍ଡା
ଥଣ୍ଡା ଲାଗୁଛି, କିଛି ନାହିଁ।
ଏଇଟା ପୁରା ପାଣିର ଫ୍ଲୋ ଅଛି, ମଜା ଲାଗୁଛି। मैं जा रही हूँ पानी के साथ।
ବେଶୀ ଚାଲି
नहीं, ଆଉ ଯିବିନି। ଗାଇସ୍, ଫାଇନାଲି ସରିଲା ଆମର ନଦୀରେ ଗାଧୁଆ ଆଉ ଏବେ ଆମେ ଚାଲିଲୁ ଘରକୁ। ପୁରା ମଜା ଆସିଗଲା। ହଁ ମାଉସୀ, ନେବୁ ପଥର। ଏବେ ଆମେ ଟିକେ ପଥରର ତଲାସରେ ଅଛୁ। ଟିକେ ସୁନ୍ଦର ସୁନ୍ଦର ପଥର କେତେଟା ବାଛିକି ନେବୁ ଆଉ ଆମେ ଘରକୁ ଯିବୁ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। କିଏ ସବୁ ଏମିତି ନଦୀର ମଜା ନେଉଛନ୍ତି, କାହାକୁ ସବୁ ଏମିତି ନ୍ୟାଚୁରାଲ୍ ପସନ୍ଦ ନେଚର୍ସ, କମେଣ୍ଟରେ ଜଣାଇବେ। ରହିଲି, ଟାଟା, ବାଏ ବାଏ। ମାଉସୀ, ମାଇଁ, ଇଆଡ଼େ ବାଏ କୁହ ସବୁ।
ବାଏ।